ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍, ସୁଟ୍ ହେଲା ଭିଡିଓ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ି ଭିଡିଓ ସୁଟ୍ ହୋଇଥିବାର ଏକ ଭିଜୁଆଲ୍ ଭାଇରାଲ ହେବାରେ ଲାଗିଛି। ଷ୍ଟୋରୀ ବାଏ ନରୁ ଗୋପାଳ ନାମକ ଏକ ଇନଷ୍ଟାଗ୍ରାମ ଆଇଡିରେ ଗତ ମେ 30 ତାରିଖରେ ଏହାକୁ ପୋଷ୍ଟ କରାଯାଇଛି। ଡ୍ରୋନ୍ ଉଡ଼ିବା ଭାଇରାଲ ଭିଡିଓରେ ଜଣେ ଚୁନରା ସେବକ ସାମ୍ନାକୁ ଆସିଛନ୍ତି। ଚୁନରା ସେବକ ବାନା ଧରି ନମସ୍କାର ମୁଦ୍ରାରେ ରହିବା ଏବଂ ଶ୍ରୀମନ୍ଦିର ଉପରକୁ ଚଢ଼ି 14 ହାତିଆ ମୁଖ୍ୟ ବାନା ବାନ୍ଧିବା ସମୟର ସ୍ପଷ୍ଟ ଦୃଶ୍ୟ ଡ୍ରୋନ୍ରେ କଏଦ ହୋଇଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ବ୍ୟାନ୍ ହୋଇଥିବା ବେଳେ ଖୁଲ୍ଲମ ଖୁଲ୍ଲା ଡ୍ରୋନ୍ ଉଡ଼ାଇ ଏବଂ ସ୍ପଷ୍ଟ ଚିତ୍ର କଏଦ କରି ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଏବେ ହେବ କ'ଣ? ସବୁଥର ପରି ସରକାର ତାଗିଦ କରି ବସି ପଡ଼ିବେ ନା ଭିଡ଼ିଓ ପୋଷ୍ଟ କରିଥିବା ଇନଷ୍ଟାଗ୍ରାମ ବ୍ଲଗରଙ୍କ ଉପରେ କଡ଼ା ଆକ୍ସନ ନେବେ? ଯେହେତୁ ଶ୍ରୀମନ୍ଦିରର ସୁରକ୍ଷା ଏବେ ବଡ଼ ପ୍ରସଙ୍ଗ ପାଲଟିଛି, ଖାସ୍ କରି ପୁରୀରେ ପାକିସ୍ତାନୀ ସ୍ପାଇ ଜ୍ୟୋତି ମଲହୋତ୍ରା ରେକି କରିବା ପରଠାରୁ ସ୍ଥିତି ଭିନ୍ନ ରହିଛି। ତାହାକୁ ନଜରରେ ରଖି ଏଥର ମୋହନ ସରକାର କଡ଼ା ପଦକ୍ଷେପ ନ ନେଲେ ଆଗକୁ ଶ୍ରୀମନ୍ଦିର ଉପରେ ଏପରି ଡ୍ରୋନ୍ ଉଡ଼ିବା କେସ୍ ସଂଖ୍ୟା ବଢ଼ି ବଢ଼ି ଚାଲିବ। ତେଣୁ କଟକଣାକୁ ଜାଣିଶୁଣି ବାଟବଣା କରୁଥିବା ବ୍ଲଗରଙ୍କୁ ପାନେ ଦେବାକୁ ସରକାର ଆକ୍ସନରେ ଏଭଳି ଅମାନିଆଙ୍କୁ ବାନ୍ଧି ଜେଲ୍ ପଠାଇବା ଜରୁରୀ। ଏହି ଘଟଣାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖି କହିଛନ୍ତି, ଅନେକ ଗୁଡ଼ିଏ ଦୋଷ ତ୍ରୁଟି ସାମ୍ନାକୁ ଆସୁଛି। ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ସୁରକ୍ଷା, ଶୃଙ୍ଖଳା ଓ ଭକ୍ତଙ୍କ ସୁଗମତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ଏସବୁ ପାଇଁ ଯେଉଁ ଆବଶ୍ୟକତା ରହିଛି, ତାକୁ ନେଇ କାମ ଆରମ୍ଭ କରିଛୁ। ବହୁତ ଶୀଘ୍ର ତାର ପ୍ରକୃତ ଚିତ୍ର ପ୍ରତିଫଳିତ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।